ଡଗରା ଓ ଚୌମୁଖର ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଚା ଖଟିରେ ଚର୍ଚ୍ଚା। ବାଲିଆପାଳ ବ୍ଲକର ସମୁଦ୍ର କୂଳବର୍ତ୍ତୀ ଚୌମୁଖ ଓ ଡଗରା ପଞ୍ଚାୟତର ଛକ ଓ ଚା ଖଟିମାନଙ୍କରେ ସ୍ଥାନୀୟ ଲୋକମାନଙ୍କୁ ନେଇ ବିଶ୍ୱର ବିରଳ ଓ ବିସ୍ମୟ ସାମୁଦ୍ରିକ ଜୀବ ନୀଳରକ୍ତ କଙ୍କଡ଼ା ବା ସ୍ଥାନୀୟ ନାମ ଲକ୍ଷ୍ମଣ ସୁରକ୍ଷା ପାଇଁ ବାଲେଶ୍ୱର ନୀଳରକ୍ତ କଙ୍କଡ଼ା ଓ ସାମୁଦ୍ରିକ ଜୈବ ସୁରକ୍ଷା ମଞ୍ଚର ସଭାପତି ଶିଳ୍ପୀ କେଶୁ ଦାସ ଓ ଅରଣ୍ୟକର ମୁଖ୍ୟ ତଥା ମାନବାଧିକାର କର୍ମୀ ସୁଧାକର ସେଠୀ ଉପସ୍ଥିତ ରହି ଚର୍ଚ୍ଚା କରିଥିଲେ। ଏହି କଙ୍କଡ଼ା ଭାରତରେ ଅନ୍ୟ କୌଣସିଠାରେ ଦେଖାନଯାଇ ବିଶେଷ କରି ବାଲେଶ୍ୱର ସମୁଦ୍ର ଉପକୂଳରେ ଦେଖାଯାଏ। ଶ୍ରୀ ଦାସ ଓ ସେଠୀ ସ୍ଥାନୀୟ ଲୋକମାନଙ୍କଠାରୁ ନୀଳରକ୍ତ କଙ୍କଡ଼ା ବିଷୟରେ ବୁଝିବା ସହ ନୀଳରକ୍ତ କଙ୍କଡ଼ା ସୁରକ୍ଷାର ଆବଶ୍ୟକ ବିଷୟରେ ଚର୍ଚ୍ଚା କରିଥିଲେ। 3-4 ବର୍ଷ ପୂର୍ବେ ହଳହଳ ହୋଇ ଜୀବନ୍ତ ବହୁ ନୀଳରକ୍ତ କଙ୍କଡ଼ା ବେଳାଭୂମି ଓ ସୁବର୍ଣ୍ଣରେଖା ମୁହାଣରେ ଦେଖିବାକୁ ମିଳୁଥିଲା। ସେମାନଙ୍କ ସଂଖ୍ୟା ପୂର୍ବପରି ଆଉ ନାହିଁ ବୋଲି ସ୍ଥାନୀୟ ଲୋକ ଜଣାଇଥିଲେ। ବହୁ ସଂଖ୍ୟାରେ ଜାଲରେ ଛନ୍ଦି ମରିଯାଇଥିବାରୁ ସେମାନଙ୍କ ଖୋଳପା ପଡ଼ିଥିବାର ଦେଖିବାକୁ ମିଳୁଥିଲା। ମାଛମରା ଜାଲରେ ଛନ୍ଦି ମରିବାର ମୁଖ୍ୟ କାରଣ ବୋଲି କହୁଥିଲେ। ଏବେ ଜୀବନ୍ତ କି ମଲା ଖୋଳପା ଖୁବ୍ କମ୍ ଦେଖିବାକୁ ମିଳିଛି। ନୀଳରକ୍ତ କଙ୍କଡ଼ାର ସ୍ଥାନୀୟ ମତ୍ସ୍ୟଜୀବୀ, ସ୍କୁଲ ଛାତ୍ରଛାତ୍ରୀ ତଥା ମହିଳାମାନଙ୍କୁ ଅଧିକରୁ ଅଧିକ ସଚେତନତା କରିବାର ଆବଶ୍ୟକ ଅଛି ବୋଲି ସ୍ଥାନୀୟ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି କହିଥିଲେ। ଚୌମୁଖ ସ୍କୁଲ ଛକ ଚା ଦୋକାନ ଧର୍ମେନ୍ଦ୍ର ମହାନ୍ତି, ମନ୍ମଥ ଜେନା, ଅଭିମନ୍ୟୁ ଜେନା, ଅଶୋକ ମାନା, ବଳଭଦ୍ର ମାନା, ବିଷ୍ଣୁପଦ ହାଜରା, କେଦାର ବେହେରା, ଶମ୍ଭୁନାଥ ବେହେରା, କେଶବ ମହାନ୍ତି ପ୍ରମୁଖ। ମୁକ୍ତେଶ୍ୱର ଶିବମନ୍ଦିର ଛକ ଚା ଦୋକାନ ମାଣିକ ପଣ୍ଡା, ଜଗନ୍ନାଥ ଜେନା, ଅନନ୍ତ ବେହେରା, ରାମକୃଷ୍ଣ ଜେନା, ପ୍ରଦୀପ ଜେନା, ସପନ ମହାନ୍ତି, କାଳୀପଦ ବେହେରା, ଚନ୍ଦନ ଜେନା, ଡଗରାର ବଡ଼ ଗୁମୁଟି ଛକ ଚା ଦୋକାନ ସ୍ଥାନୀୟ ବେଳାଭୂମି କମିଟିର ଗଣପତି ଜେନା, ପ୍ରସନ୍ନ ସ୍ୱାଇଁ, ସୌମ୍ୟରଞ୍ଜନ ପାତ୍ର, ମୁକ୍ତିପଦ ନନ୍ଦୀ ପ୍ରମୁଖ ଚର୍ଚ୍ଚାରେ ଭାଗ ନେଇ ମତାମତ ରଖିଥିଲେ। ଡଗରା ନେଚର କ୍ୟାମ୍ପ ପରିସରରେ ଏକ ବିଶେଷ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ ଓ ବାଲିଆପାଳ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ ଯୋଗଦେବା ଅବସରରେ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ ଦୁଇ ପ୍ରକୃତି ପ୍ରେମୀ ଚର୍ଚ୍ଚା କରିଥିଲେ। କିପରି ଏ ବହୁ ଔଷଧୀୟ ଗୁଣଧାରୀ ବିରଳ ପ୍ରଜାତି ଏହି କଙ୍କଡ଼ାର ସୁରକ୍ଷା ପାଇଁ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ସମୁଦ୍ର କୂଳବର୍ତ୍ତୀ ପଞ୍ଚାୟତମାନଙ୍କରେ ନୀଳରକ୍ତ କଙ୍କଡ଼ାର ସୁରକ୍ଷା ପାଇଁ କମିଟି ଗଠନ କରାଯିବ ବୋଲି ସୁରକ୍ଷା ମଞ୍ଚର ସଭାପତି ଶିଳ୍ପୀ କେଶୁ ଦାସ ଓ ପ୍ରକୃତି ପ୍ରେମୀ ଅରଣ୍ୟକର ମୁଖ୍ୟ ମାନବାଧିକାର କର୍ମୀ ସୁଧାକର ସେଠୀ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।